ଜଗନ୍ନାଥ। ବ୍ୟକ୍ତି କା ବ୍ୟକ୍ତିତ୍ୱ କିପରି ହେବ? ଆପଣଙ୍କୁ ଲାଗୁଛି ବ୍ୟକ୍ତି ତାର ପ୍ରାରବ୍ଧ ଜନ୍ମ ନେଇ ଆସିଛି? ଆପଣଙ୍କୁ ଲାଗୁଛି ପ୍ରକୃତି ନିୟତି ଲେଖି ପଠାଇଛି? ନା, ଏସବୁ କଦାପି ନୁହଁ। ଚାଲ ମୁଁ ଆପଣଙ୍କୁ ବୁଝାଉଛି। ଯଦି ବର୍ଷା ହେଉଛି, କିଛି ବୁନ୍ଦାକୁ ଲକ୍ଷ୍ୟ କର। ବୁନ୍ଦା ଯାହା ଉପରେ ପଡ଼ିବ ତାହା ନିର୍ଦ୍ଧାରିତ କରିବ କ'ଣ ହେବ। ଯଦି କ୍ଷେତ ଉପରେ ପଡ଼ିବ, ନୂତନ ଗଛ ସୃଷ୍ଟି ହେବ। ଯଦି ଅଗ୍ନି ଉପରେ ପଡ଼ିବ, ନିଜକୁ ଭସ୍ମ କରିଦେବ। ଯଦି ସାପର ମୁଖରେ ପଡ଼ିବ, ତାହେଲେ ବିଷ ହୋଇଯିବ। ଯଦି ଶାମୁକା ଉପରେ ପଡ଼ିବ, ତାହେଲେ ମୋତି ହେଇଯିବ। ଯଦି ଗଛ ଉପରେ ପଡ଼ିବ, ତାହେଲେ ଔଷଧ ବନିଯିବ। ଇଏ ତ ହେଲା କିଛି ବୁନ୍ଦା। ତାହାର ସଙ୍ଗତ ତାହାର ଭବିଷ୍ୟତ, ତାହାର ବ୍ୟକ୍ତିତ୍ୱ କେବଳ ନିର୍ଦ୍ଧାରିତ କରିଥାଏ। ତାହାର ଧର୍ମ ହେଲା ଖାଲି ପଡ଼ିବ, କାହା ଉପରେ ପଡ଼ିବ ତା ହାତରେ ନାହିଁ। ଆପଣ ତ ମଣିଷ, ଆପଣ ବାଛି ପାରିବେ ଆପଣଙ୍କ ସଙ୍ଗତ କିପରି ହେବ, ଆପଣ କାହା ସାଙ୍ଗରେ ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କ ଜୀବନ, ଆପଣଙ୍କ ଭବିଷ୍ୟତ, ଆପଣ ମହାନ ହେବେ କି ନାହିଁ ଆପଣଙ୍କୁ ନିର୍ଣ୍ଣୟ ନେବାକୁ ପଡ଼ିବ।